ଯେତେବେଳେ କେସି କୃଷ୍ଣକୁ ମାଟି ବସିଛି, ଭଗବାନ କ'ଣ କଲେ ନା ତାଙ୍କ ହାତଟାକୁ ଏ ଯେଉଁ ଘୋଡ଼ା ରୂପ ଧରିଥିଲା, ହା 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 ଏମିତି ହଉଥିଲା ନା ପାଟି ମେଲା କରି, ଭଗବାନ କୃଷ୍ଣ ତାଙ୍କ ହାତଟାକୁ ଇଏ ଘୋଡ଼ାର ପାଟି ଭିତରେ ପୁରେଇ ଦେଲେ। ପାଟି ଭିତରେ ହାତଟା ଯଦି ପଶିଗଲା, ଏ ହାତଟା ଆସ୍ତେ ଆସ୍ତେ ପେଟ ଭିତରେ ଲମ୍ବି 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 ଚାଲିଲା। ଇଏ କେସି ଦୈତ୍ୟ ବୁଝିପାରୁନି କିରେ ମୋ ଭିତରେ କ'ଣ ଗୋଟେ କୁଆଡ଼େ ପଳଉଛି, ଇଏ ଜାଣିପାରୁନି। ତା ହାତଟା ଇଏ ଆଉ ଯେତେ ଚେଷ୍ଟା କରୁଛି ହାତ ଆଉ ତା ଭିତରୁ ବାହାରୁନି। ଭଗବାନଙ୍କ ହାତ ଭିତରେ ଭିତରେ ଯାଇ ଶେଷରେ ଏ କେସି ଦୈତ୍ୟ ଛାତି ଫାଟିଗଲା, ସବୁ ଫାଟିଗଲା, ଦେହ ସାରା ଚିରି ହେଇଗଲା। ବିରାଟ ବିକଟାଳ ଗର୍ଜନ କରି କେସି ଦୈତ୍ୟ ସେଇଠି ପଡ଼ିଲା, ମଲା। ଆଉ ଏଇ ଯୋଉ ମଧୁ କୈଟଭର ପଣ ନାତି ଯିଏ କଦମ୍ବାସୁର, ଇଏ ସଂକର୍ଷଣ ବଳରାମଙ୍କ ସହିତ ଯୁଦ୍ଧ କରୁଛି। ବଳରାମ ତ ଶୋଇଛନ୍ତି ନା, କଦମ୍ବାସୁର ଗଲା, ଗଦା ଉଠେଇଲା, କହିଲା ଏଇଠି ଶୋଇଛୁ, ଗଦାରେ ତ ପାହାରେ ପିଟିଦେବି ଏକାଥରେ ମରିବୁ। ଗଦାଟା ଉଠେଇ, ଆରେ ସିଏ ବଳରାମ ପର୍ବତ ଠାରୁ ମଧ୍ୟ ଅଧିକ ଗରୁ। ଗଦା ଉଠେଇକି ଯେତେବେଳେ ବଳରାମକୁ ଢୋକିନି ପାହାରେ ପକେଇଲା, ବଳରାମ ଶୋଇଥିଲେ, ନିଦଟା ଭାଙ୍ଗିଲା, କିଛି ହେଲାନି ବଳରାମଙ୍କର, ବଜ୍ର ଅଙ୍ଗ ହବ କ'ଣ। ବଳରାମ କହିଲେ, ଏମିତି ଝାଡ଼ି ଦେଲେ, କହିଲେ କିଏ ଗୋଟେ ଗଦାରେ ପାହାରେ ମୋତେ ପକେଇଲା। ବଳରାମ ବୁଲିକି ଏମିତି ଅନେଇଲେ, କହିଲେ ଓହୋ ଅସୁର, ଆ ଗଦାରେ ପାହାରେ ପିଟିଛୁ ଆ। ଦୁଇ ଜଣଙ୍କର ଯୁଦ୍ଧ ଲାଗିଲା, ଉଭୟ ଦି ସିଂହ ଭଳିଆ ଲଢ଼େଇ କରୁଛନ୍ତି। ଯୋଡ଼ିଏ ସିଂହ ଯୋଡ଼ିଏ ବୃଷଭ ଯେମିତି ଲଢ଼େଇ କରନ୍ତି ସେମିତି ଲଢ଼େଇ କରୁଛନ୍ତି ଉଭୟ। ଅନେକ ସମୟ ବିତିଗଲା, କେହି କାହାକୁ ତଳେ ପକେଇ ପାରୁନାହାନ୍ତି। ଶେଷରେ ସଂକର୍ଷଣ ଭଗବାନ ବଳରାମ ଏ କଦମ୍ବାସୁରକୁ ଦି ଗୋଡ଼କୁ ଧରି ବୁଲେଇ ବୁଲେଇ ଟେକି କଚାଡ଼ି ଦେଲେ। ମୂର୍ଦ୍ଧନା ଫାଟିଗଲା, ବିକଟ ଚିତ୍କାର କରି କଦମ୍ବାସୁର ମଲା। କେସି ମଲା, କଦମ୍ବାସୁର ମଲା। ଏ ବାପା, ହଠାତ୍ ଏ ଯୋଡ଼ିକ ଦେହରୁ ଯୋଡ଼ିଏ ଆତ୍ମା ବାହାରି ସୁବର୍ଣ୍ଣ ରଥଟେ ଆଇଲା, ତାରି ଉପରେ ବସିକି ଚାଲିଗଲେ। ଆଜ୍ଞା, ଶୁକମୁନି ପରୀକ୍ଷିତ କଥା ହଉଛନ୍ତି ନା, ପରୀକ୍ଷିତ ଏଇଠି ଶୁକଙ୍କୁ ପଚାରିଲେ, ହେ ବ୍ରହ୍ମବେତା, ମତେ କହନ୍ତୁ ନା, ଏ ଦି ଜଣଙ୍କର ଆତ୍ମା ସୁବର୍ଣ୍ଣ ରଥରେ ଗଲା କାହିଁକି? ଏ ଦି ଜଣ କିଏ କି? ଏମାନେ କିଏ? କ'ଣ ପାଇଁ ତାଙ୍କ ଆତ୍ମା ଗଲା ସୁବର୍ଣ୍ଣ ରଥରେ? ଏମାନେ ମଲା ପରେ ଅସୁର ଗୁଡ଼ାକ।